ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଲେଜ ପଡ଼ିଆରେ 3 ଦିନ ଧରି ଆୟୋଜିତ ହୋଇଥିବା ଯାନ୍ତ୍ରିକ ମେଳାର ରବିବାର ଉଦଯାପନ ହୋଇଯାଇଛି। ଉଦଯାପନ ସଭାରେ କୁଚିଣ୍ଡା ଉପଜିଲ୍ଲାପାଳ ଗୌରବ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ରୁଦ୍ରପ୍ରତାପ ଦେଓ, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟରାଜ କିଷାନ, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ତହସିଲଦାର ମିତାଲି ମଧୁସ୍ମିତା ଦଳେଇ, ବିଡିଓ ଜୟନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଚାଷୀମାନେ କିଣିଥିବା ଯନ୍ତ୍ରପାତିର ଚାବି ପ୍ରଦାନ କରାଯାଇଥିଲା। ଏହି ମେଳାରେ ପ୍ରଦର୍ଶିତ ବିଭିନ୍ନ ପ୍ରକାରର ଯନ୍ତ୍ର, ଶ୍ରୀ ଅନ୍ନ ଅଭିଯାନ ତରଫରୁ ଲାଗିଥିବା ଷ୍ଟଲରୁ ମାଣ୍ଡିଆ, ବାଜରା, କାଙ୍ଗୁ ଇତ୍ୟାଦି ମିଲେଟ୍ ତିଆରି ଖାଦ୍ୟ ସାମଗ୍ରୀ ଲୋକେ ଆଗ୍ରହର ସହିତ କିଣୁଥିବାର ପରିଲକ୍ଷିତ ମଧ୍ୟ ହୋଇଥିଲା। ଏହି ସଭାକୁ ମଳୟ ବେହେରା ସଂଯୋଜନା କରିଥିଲେ। ଶେଷରେ କୃଷି ଅଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ କୁଚିଣ୍ଡାଠାରେ ଧୁମଧାମରେ ଉପଖଣ୍ଡ ସ୍ତରୀୟ ଯାନ୍ତ୍ରିକ ମେଳା ଉଦଯାପିତ ହୋଇଯାଇଛି। କୁଚିଣ୍ଡାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।